ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମଣିଷ ବହୁତ ଆଶା ଆକାଂକ୍ଷା ନେଇକି ମଣିଷର ଗତିପଥକୁ ଆଗେଇ ଚାଲିଥାଏ। କିନ୍ତୁ ଦେଖନ୍ତୁ, ଆଜି ବହୁତ ଖୁସି ଏବଂ ଦୁଃଖର ବିଷୟ ଯେ ଆଜି ଆମର ଏଇ ମାନେ ବଳରାମ ସାରଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଆଜି କଲ୍ୟାଣୀ ଗ୍ରାମରୁ ଆଜି ସମସ୍ତେ ଛୁଟି ଆସିଛନ୍ତି। ତାଙ୍କୁ ଆଜି ଘର ପାଖରୁ ଆଜି ସମ୍ବର୍ଦ୍ଧନା ଜଣେଇକି ଆଜି ତାଙ୍କୁ କଲ୍ୟାଣୀ ସ୍କୁଲକୁ ନେବେ। ତେଣୁ ବନ୍ଧୁମାନେ ଦେଖନ୍ତୁ, ଆମର ବଳରାମ ସାରେ, ତାଙ୍କ ଭଉଣୀ, ତାଙ୍କର ମାନେ ପତ୍ନୀ ସମସ୍ତେ ଅଛନ୍ତି। ଏ କଲ୍ୟାଣୀ ଗ୍ରାମରୁ ମଧ୍ୟ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ପାଛୋଟି ନେବେ ତାଙ୍କ ଗ୍ରାମକୁ। ବନ୍ଧୁମାନେ ଦେଖନ୍ତୁ, ସେମାନେ ସବୁ।
ପୁଷ୍ପା ଟିକେ।
ନା, କିଛି ଟିକେ କୁହନ୍ତୁ ଆପଣଙ୍କ ବିଷୟରେ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ମୁଁ ବଳରାମ ପଣ୍ଡା, ପ୍ରଧାନ ଶିକ୍ଷକ ଭାବରେ 2010 ମସିହା ଠାରୁ 25 ମସିହା ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 25 ପର୍ଯ୍ୟନ୍ତ ମୁଁ କାର୍ଯ୍ୟରତ ଥିଲି। ଗ୍ରାମବାସୀଙ୍କ ସହଯୋଗ ତଥା SMC, PTMର ସହଯୋଗ କ୍ରମେ ଏହି ପ୍ରକଳ୍ପ ବିଦ୍ୟାଳୟଟିକୁ ଯଥାଶକ୍ତି ଯତ୍ପରନାସ୍ତି ଆଗକୁ ବଢ଼ାଇବା ପାଇଁ, ଉନ୍ନତିକରଣ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅଦ୍ୟାବଧି ବି ଜାରି ରହିଛି। ତେଣୁ ମୋର ସୌଭାଗ୍ୟ ହେଉ ବା ପରମ ଭାଗ୍ୟ ହେଉ, ମୁଁ କହିପାରିବିନି। ଠାକୁରଙ୍କର ଯେତେ ଦିନ କାର୍ଯ୍ୟ କରିବାର ଥିଲା, ସେତେ ଦିନ କାର୍ଯ୍ୟରତ ଥିଲି। 30 ବର୍ଷ ଚାକିରି କାଳ ଭିତରେ ମୁଁ ଅଧିକ ସମୟ ଏଇ କଲ୍ୟାଣୀ ପ୍ରାଥମିକ ବିଦ୍ୟାଳୟରେ କଟେଇ ଦେଇଥିଲି। କଲ୍ୟାଣୀବାସୀଙ୍କର ସ୍ନେହ ଶ୍ରଦ୍ଧା ମୁଁ ତାକୁ ଜୀବନରେ ଭୁଲି ପାରିବି ନାହିଁ। ଏଇ ଦୀର୍ଘ 15 ବର୍ଷ ଧରି ଯେଉଁ କାର୍ଯ୍ୟରତ ଥିଲି, ପ୍ରତି ବିଦ୍ୟାଳୟରେ କେତେ କେବେ ହେଲେ ମୋତେ କେହି ମୋ ସହିତ ପ୍ରତିବାଦ କରିନାହାନ୍ତି। ମୁଁ ସେମାନଙ୍କ ଠାରେ ଚିରଋଣୀ, କୃତଜ୍ଞ ଓ ନମସ୍ୟ। ତେଣୁ ଏତିକି ତାଙ୍କୁ ସହୃଦୟରେ ତାଙ୍କଠୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଆଉ ବିନମ୍ର କଲ୍ୟାଣୀବାସୀଙ୍କୁ ମଧ୍ୟ ନିବେଦନ କରୁଛି। ଆମ ସ୍କୁଲ PM ଶ୍ରୀରେ ସ୍ଥାନିତ ହେଇଥିଲା ବଡ଼ନୂଆଗାଁ ପଞ୍ଚାୟତରେ। ବର୍ତ୍ତମାନ ସେଇଟାକୁ ରୂପାନ୍ତରଣ କରାହେଇଛି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ। ଯାହା ହଉ, ମୋର କଲ୍ୟାଣୀବାସୀଙ୍କୁ ଦୃଢ଼ ହସ୍ତରେ ନିବେଦନ, ସେମାନେ ଏଇଭଳି ସହଯୋଗ କରନ୍ତୁ, ଯେମିତି ଆଜି ଛୋଟିଆ ପ୍ରକଳ୍ପ ବିଦ୍ୟାଳୟଟିକୁ ବହୁ ଉଚ୍ଚରେ ରଖିଛନ୍ତି, ସେଇଭଳି ଭାବରେ ସମସ୍ତଙ୍କ ସହଯୋଗ ରହୁ, ସେଠି ଆଦର୍ଶ ବିଦ୍ୟାଳୟ ହେଉ। ମୋର ଏଇ ପଞ୍ଚାୟତର କୁନି କୁନି ଛାତ୍ରଛାତ୍ରୀମାନେ ସବୁବେଳେ ହସ ଖେଳରେ ଭରି ଉଠୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।